ରାଷ୍ଟ୍ରୀୟ ନବବର୍ଷ ସମସ୍ତଙ୍କ ମଧ୍ୟରେ ଅହେତୁକ ଆନନ୍ଦ ଓ ଉତ୍ସାହ ଭରି ଦେଇଥାଏ। ଏହାଦ୍ୱାରା ସମାଜରେ ଭାତୃତ୍ବ ଓ ସୁସମ୍ପର୍କ ସ୍ଥାପନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଚୈତ୍ର ଶୁକ୍ଳ ପ୍ରତିପଦା ଅପ୍ରେଲ 9 ତାରିଖରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ପ୍ରାନ୍ତସ୍ତରୀୟ ରାଷ୍ଟ୍ରୀୟ ନବବର୍ଷ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବୈଦିକ ମଙ୍ଗଳାଚରଣ, ବେଦ ପାଠ, ମହାଆରତୀ ଓ ସଂକୀର୍ତ୍ତନ ମାଧ୍ୟମରେ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ପ୍ରାନ୍ତ ସଭାପତି ସତ୍ୟବାଦୀ ଦାସ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରାନ୍ତ ମହାସଚିବ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ରର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ପୌରାଣିକ, ଐତିହାସିକ, ବୈଜ୍ଞାନିକ ତଥା ତାତ୍ତ୍ୱିକ ଦୃଷ୍ଟିରୁ ଭାରତରେ ଚୈତ୍ର ଶୁକ୍ଳ ପ୍ରତିପଦାଠାରୁ ନବବର୍ଷ ପାଳନ କରିବା ସମ୍ପର୍କରେ ନିଜର ଅଭିବ୍ୟକ୍ତି ରଖିଥିଲେ।
ଆଜି ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଆମେ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁମାନଙ୍କର ହିନ୍ଦୁ ନବବର୍ଷ ପାଳନ କରୁଛୁ। ସୃଷ୍ଟି ସମ୍ବତ୍ସରର 197,29,49,125ତମ ନୂଆବର୍ଷ। ଏହି ନୂଆବର୍ଷ ସମସ୍ତ ହିନ୍ଦୁମାନେ ଗର୍ବର ସହିତ ପାଳନ କରିବା ଉଚିତ। ତେଣୁ ଏହି ଜାଗରଣରେ ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାୟ 30ଟି ଶାଖାର ସଦସ୍ୟମାନେ ସମ୍ମିଳିତ ହୋଇ ଏହି ଜୟଦେବ ଭବନଠାରେ ହିନ୍ଦୁ ନବବର୍ଷ ପାଳନ।
ସେହିପରି ଭାରତୀୟ କିଷାନ ସଂଘର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ଶ୍ରୀନିବାସ ଜୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷ ସୃଷ୍ଟିର ପ୍ରାରମ୍ଭ ସହିତ ଜଡ଼ିତ ବୋଲି କହିଥିଲେ। ବ୍ରହ୍ମାଙ୍କ ଦ୍ୱାରା ଯେଉଁଦିନ ସୃଷ୍ଟିର ସଂରଚନା ଆରମ୍ଭ ହେଲା, ସେହି ଦିନଠାରୁ ସୃଷ୍ଟି ସମ୍ବତ୍ସର ଆରମ୍ଭ ହେଲା ବୋଲି ସେ ମତ ପ୍ରକାଶ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଭାଷାବିତ୍ ତଥା ସମାଜ ବିଜ୍ଞାନୀ ଓ ଭାରତୀୟ ଭାଷା କେନ୍ଦ୍ରର ପ୍ରଥମ ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ନବବର୍ଷର ଏହି ଶୁଭ ମୁହୂର୍ତ୍ତରେ ସେ ଭାରତୀୟ ପରମ୍ପରାର ମୂଳ ଆଧାର ହେଉଛି ସାମୂହିକ ଚିନ୍ତନ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ପୂର୍ବବର୍ଷ ସର୍ବାଧିକ ସଦସ୍ୟତା କରିଥିବା ଭାରତ ବିକାଶ ପରିଷଦ ବ୍ରହ୍ମପୁର ଶାଖାକୁ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟରେ ପୂର୍ବ ପ୍ରାନ୍ତ ଅର୍ଥ ସଚିବ ଶ୍ରୀ ନରସିଂହ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସୁପ୍ରୀତି ରଥ, ରାମଚନ୍ଦ୍ର ଦଳାଇ, ତପସ୍ୱିନୀ ଦାସ, ଶିଳ୍ପପତି ନୃସିଂହନାଥ ନନ୍ଦ, ନିହାରଞ୍ଜନ ସ୍ୱାଇଁ, ସଂଯୁକ୍ତା ମିଶ୍ର, ବିଜୟନନ୍ଦିନୀ ଦୁବେ, ସସ୍ମିତା ନାୟକ, ଶଶିପ୍ରଭା ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।